ଓମ୍ ଶ୍ରୀ ଗଣେଶାୟ ନମଃ। ପିଲାମାନେ, ଆଜି ଆମେ ଶୀତ ଋତୁ ବିଷୟରେ ରଚନା ଲେଖିବା। ଶୀତ ଋତୁ କେଉଁ ମାସରେ ଶୀତ ଋତୁ ହୁଏ, କେଉଁ କେଉଁ ମାସରେ, ଏହି ସମୟରେ କେଉଁ ପର୍ବପର୍ବାଣି ପାଳନ ହୁଏ, କେଉଁ ପ୍ରକାର ପନିପରିବା ମିଳେ, ଫୁଲ ଫଳ ମିଳେ, ଶୀତ ଋତୁରେ ପରିବେଶ କିପରି ଥାଏ, ଏହାର ଉପକାରିତା ଓ ଅପକାରିତା, ଶେଷରେ ଆମେ ଶେଷ କଥା, ଏଇସବୁ ଉପରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଆମେ ଉପକ୍ରମ ଲେଖିବା। ଉପକ୍ରମରେ ଆମେ ଲେଖିବା ବର୍ଷକ 12 ମାସ ଓ 6ଟି ଋତୁ, ସେଥିରୁ ଶୀତ ଋତୁ ଅନ୍ୟତମ। ପୌଷ ଓ ମାଘ ମାସରେ ଅତ୍ୟଧିକ ଶୀତର ପ୍ରକୋପ ଅନୁଭୂତ ହୋଇଥାଏ, ତେଣୁ ଏଇ ଦୁଇ ମାସକୁ ଶୀତ ଋତୁ କୁହାଯାଏ। ଆମେ ବର୍ଣ୍ଣବୋଧରେ ବି ପଢ଼ିଛନ୍ତି, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଏହା ଭକ୍ତ କବି ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧରେ ଆମେ ପଢ଼ିଛନ୍ତି ଆଗରୁ। ତାକୁ ଆମେ ଏଠି କୋଟେସନ୍ ବି ଲେଖିଦେବା। ତାପରେ ବର୍ଣ୍ଣନା କରିବା। ଏହି ଋତୁରେ ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ଗରମ ବସ୍ତ୍ର ଯଥା ସ୍ୱେଟର, ଟୋପି, ଗ୍ଲୋଭ୍ସ, ମଫଲର ଆଦି ପିନ୍ଧନ୍ତି। କିନ୍ତୁ ଗରିବ ଲୋକମାନେ ନିଆଁ ଜଳେଇ ତା ପାଖରେ ବସନ୍ତି। ସବୁ ଗରିବ ଲୋକ ନୁହନ୍ତି, କେହି କେହି। ଏହି ସମୟରେ ଖରାରେ ବସିବାକୁ ଭଲ ଲାଗେ। ରାତି ବଡ଼ ଓ ଦିନ ଛୋଟ ହୋଇଥାଏ। ସୂର୍ଯ୍ୟ ବିଳମ୍ବରେ ଉଦୟ ହୁଅନ୍ତି। ଗରମ ଗରମ ପକୁଡ଼ି ସହ ଗରମ ଚାହା ଓ କଫି ପିଇବାକୁ ଭଲ ଲାଗେ, ହଁ କି ନାହିଁ? ସମସ୍ତଙ୍କୁ ଭଲ ଲାଗେ। ଏଇ ଋତୁରେ କ'ଣ ଫୁଲ ଫଳ ଓ ପନିପରିବା ହୁଏ ତା ବିଷୟରେ ବି ଜାଣିବା। ଏହି ଋତୁରେ ଗେଣ୍ଡୁ, ତରାଟ, ରଜନୀଗନ୍ଧା ଆଦି ଫୁଲ ଫୁଟେ। ଆମ ମାଣବସା ଗୁରୁବାରରେ ଆମେ ଏଇ ଫୁଲ ଦିଅନ୍ତି। ମା ଠାକୁରାଣୀଙ୍କର ପ୍ରିୟ ଅଟେ କି ନାହିଁ ରଜନୀଗନ୍ଧା ଫୁଲ? ପଦ୍ମ ଫୁଲ ତ ସବୁଠୁ ପ୍ରିୟ, କିନ୍ତୁ ରଜନୀଗନ୍ଧା ଫୁଲ ବି ତାଙ୍କୁ ଦିଆଯାଏ। କମଳା, ପିଜୁଳି, ସେଓ, ନାସପାତି ଆଦି ଫଳ ମିଳେ। କୋବି, ଜହ୍ନି, କାକୁଡ଼ି, ପାଳଙ୍ଗ, ମୂଳା, ଶିମ୍ବ, ମଟର ଛୁଇଁ, ବିନ୍ସ ଆଦି ପରିବା ବି ପ୍ରଚୁର ପରିମାଣରେ ମିଳେ। ପନିପରିବା ବି ଶସ୍ତା ହେଇଯାଏ। ଲୋକମାନେ ଶୋଇବା ପାଇଁ ବା ରେଷ୍ଟ ନେବା ପାଇଁ ଅଧିକ ସମୟ ପାଆନ୍ତି, ଯେହେତୁ ରାତି ବଡ଼ ହେଇଯାଇଥାଏ। ମଜା ବି ନିଅନ୍ତି। ରେଜେଇ ଥରେ ଗୋଡ଼େଇକି ଶୋଇଲେ ଉଠିବାକୁ ଇଚ୍ଛା ହୁଏନି ସକାଳୁ ସକାଳୁ, ହଁ କି ନାହିଁ ପିଲାମାନେ? ହଁ। ଆଶା ଆମେ ଏବେ ପର୍ବପର୍ବାଣୀ ଉପରେ ପଢ଼ିବା। ପ୍ରଥମାଷ୍ଟମୀ, ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା ଆଦି ପର୍ବ ପାଳନ କରାଯାଏ। ଧାନ ଚାଷ ଅମଳ ହୁଏ। ଘରେ ଘରେ ମାଣବସା ଗୁରୁବାର ମଧ୍ୟ ପାଳନ କରାଯାଏ। ଲକ୍ଷ୍ମୀ ମାଙ୍କ ବିଭିନ୍ନ ପ୍ରକାର ଝୋଟିରେ ଘର ବାହାର ସୁନ୍ଦର ଦେଖାଯାଏ। ତାପରେ ଅପକାରିତା କ'ଣ ଅଛି ଜାଣିବା। ଏହି ଋତୁରେ ଥଣ୍ଡା, କାଶ, ବସନ୍ତ, ହାଡ଼ଫୁଟି, ମିଳିମିଳା ଆଦି ରୋଗ ହୋଇଥାଏ। ଗରିବ ଲୋକମାନେ ଶୀତବସ୍ତ୍ର ଅଭାବରେ କଷ୍ଟ ପାଆନ୍ତି। ଦିନ ଛୋଟ ହେବା କାରଣରୁ ଲୋକମାନେ ଅଧିକ ସମୟ କାମ କରିପାରନ୍ତି ନାହିଁ। ଗୋଡ଼ ହାତ ମଧ୍ୟ, ପାଦ, ଗୋଡ଼ ହାତ ଏସବୁ ଅତ୍ୟଧିକ ଶୀତ ଯୋଗୁଁ ଫାଟି ଯାଇଥାଏ। ଦେଖ ପିଲାମାନେ, ଏହି ସମୟରେ ତୁମେ ସବୁବେଳେ ଯେଉଁ କୋଲ୍ଡ କ୍ରିମ୍, ଭେସଲିନ୍ ହେଉ, ବୋରୋଲିନ୍, ବରୋପ୍ଲସ୍ ଏସବୁ ତୁମେ ଦିନରେ 2-3 ଥର ଲଗେଇବ। ଏମିତି ମଳିଆ ଉପରେ ଲଗେଇଦେବନି, ଭଲ ଭାବରେ ଗୋଡ଼ ହାତକୁ ଧୋଇବ, ପୋଛିବ, ତାକୁ ଲଗେଇବ। ରାତିରେ ଶୋଇବା ପୂର୍ବରୁ ଯେମିତି ହେଲେ ଲଗେଇବ। ଆଉ ଗାଧୋଇବା ପୂର୍ବରୁ ତେଲ ଯେମିତି ହେଲେ ଲଗେଇବ। ଥଣ୍ଡା ପାଣିରେ ବି ଗାଧୋଇ ପଡ଼ିବନି, ଥଣ୍ଡା ଧରିଥାଏ ଆଉ ଦେହ ଖରାପ ହେଲେ ବେକାର ବେକାର ଡାକ୍ତର ପଇସା ନେବ। ଆଉ ଘରେ ବି ମା ବହୁତ ହଇରାଣ ହେବେ। ସବୁ କାମ କରିବେ ନା ତୁମମାନଙ୍କ ଦେହ ପା ପାଇଁ ବସି ଜଗି ରହିବେ, ଅଧିକା କାମ କରିବେ। ତେଣୁ ନିଜର ଦେହ ପ୍ରତି ନିଜେ ଯତ୍ନଶୀଳ ହେବ। ଏବେ ଆମେ ଶେଷ କଥା ଲେଖିବା। ଶୀତ ଋତୁରେ ଅନେକ ଅପକାରିତା ଥିଲେ ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ଏହା ଉପକାରୀ ଅଟେ। ଏହି ଋତୁ ବସନ୍ତ ଋତୁର ବାର୍ତ୍ତାବହ ଅଟେ। ଠିକ୍ ଶୀତ ଋତୁ ପରେ ଆମେ ବସନ୍ତ ଋତୁକୁ ଅନୁଭବ କରିଥାନ୍ତି। ଆଚ୍ଛା ପିଲାମାନେ, ଆମ ପାଖରେ ତ ଶୀତ ବସ୍ତ୍ର ଜଣକା ନିହାତି 3-4 ହଳ ଲେଖା ଥିବ, କିନ୍ତୁ ଦେଖିବ କେହି କେହି ବିନା ଶୀତ ବସ୍ତ୍ରରେ ବହୁତ କଷ୍ଟ ପାଉଥାନ୍ତି।
ତୁମେ ଚତୁର୍ଥ ଶ୍ରେଣୀରେ ପଢ଼ିଛ ନା, ଭଲ କି କରିନି ମୁହିଁ। ସେ ପାକଲା ବଳା ବୁଢ଼ାକୁ କେମିତି ସେ ପିଲାଟି ଲାଲ ସାଲଟି ଘୋଡ଼େଇ ଦେଇଛି, ଆଉ ସେ କେତେ ଖୁସି ହେଇଛି ଦେଖିକି। ଶୀତରେ ଥୁରୁ ଥୁରୁ ହେଉଥିବା ବୁଢ଼ା ଲୋକଟି ଯେତେବେଳେ ଘୋଡ଼େଇ ହେଇ ପଡ଼ିଛି, ତାକୁ ଆରାମ ଲାଗିଛି, ସେ ପିଲାଟି କେତେ ଖୁସି ପାଇଛି। ତୁମେ ବି ଦେଖିବ, ତୁମେ ଯଦି କେଉଁ ଲୋକକୁ ଏଇ ଶୀତରେ ଥରୁଥିବା ଅବସ୍ଥାରେ ଅବହେଳିତ ଶିଶୁକୁ ବା ପିଲାକୁ ତୁମେ ଯଦି ନିଜର ଗୋଟେ ଶୀତ ବସ୍ତ୍ର ଦେଇଦିଅ, ତୁମର କିଛି ଲସ୍ ହେବନି, ଆଉ ସେମାନଙ୍କର ବହୁତ ବଡ଼ ଉପକାର ହେବ। ସେତେବେଳେ ଦେଖିବ ତାଙ୍କୁ ବହୁତ ଖୁସି ଲାଗିବ, ତୁମମାନଙ୍କୁ ବି ତାଠୁ ବେଶୀ ଖୁସି ଲାଗିବ। ହଁ, ଯାହାକୁ ଯେଉଁ ଜିନିଷ ଦାନ କରିବ ସେ ଯେମିତି ବ୍ୟବହାର ଯୋଗ୍ୟ ଥିବା ଉଚିତ। ସେମିତି ନାହିଁ ଛିଡ଼ାଫଟା କାହାକୁ ଦେଇଦେବା। ଯାହାକୁ ଦେବ ସେ ପିନ୍ଧି ପାରୁଥିବ, ଖୁସି ହେଇପାରୁଥିବ ଦେଖିକି। ବୁଝିଲ? ଆଚ୍ଛା, ନିଶ୍ଚୟ ତୁମେମାନେ ମୋ କଥା ପାଳନ କରିବ। ଧନ୍ୟବାଦ।